କେତେ ଟଙ୍କା? କେତେ ଟଙ୍କା? 5 ଟଙ୍କା। ପଳେଇଲେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଦିଦି ପିଓର ଫ୍ୟାମିଲି ସ୍ୱାଗତ କରୁଛି ଗୋଟେ ନୂଆ ଆଉ ବହୁତ ସୁନ୍ଦର ଭିଡ଼ିଓରେ। ଆପଣମାନେ ଆଜିର ଭିଡ଼ିଓ ନିହାତି ଏନ୍ଜୟ କରିବେ, ଏଇଟା ମୋ ଗ୍ୟାରେଣ୍ଟି। ତ ନିହାତି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ବାହାରିଛୁ ଆଉ କ'ଣ ପାଇଁ ଯାଉଛୁ। ଗୋଟେ ବହୁତ ପୁରା ୱାର୍ଲଡ଼ର ବହୁତ ଗୋଟେ ସୁନ୍ଦର ଜିନିଷ, ଯେଉଁଟାକି ମାନେ ସବୁଠୁ ବେଷ୍ଟ, the best ଜିନିଷ ଗୋଟେ ମୁଁ ଆଜି ଆଣିକି ଆସିଛି। ସେଇଟା ଆପଣମାନେ ଭିଡ଼ିଓ ଶେଷରେ ଜାଣିପାରିବେ। ନିହାତି ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଆମେ ଆସିକି ବସ୍ରୁ ଓହ୍ଲେଇ ପଡ଼ିଲୁଣି ଷ୍ଟାଣ୍ଡରେ। ସେଇଠୁ ଏଗେନ୍ ଯିବାର ଅଛି ଆଉ ଗୋଟେ ଜାଗା। ତ ଯେଉଁମାନେ ଜାଣିପାରୁଛନ୍ତି, ମୋତେ ଟିକେ କମେଣ୍ଟ କରି କହିବେ ଏଇଟା କେଉଁ ଜାଗା। ଯେଉଁମାନେ ଜାଣିପାରୁନାହାନ୍ତି, ସେଇଟା ଶେଷରେ ଜାଣିଦେବେ। ଆଉ ତ ଚାଲନ୍ତୁ ଯିବା। ବହୁତ ସୁନ୍ଦର ଜାଗା, ସମସ୍ତଙ୍କ ପ୍ରିୟ ଜାଗା ଏଇଟା। ତ ଚାଲନ୍ତୁ ଯିବା। ଆମର ତ ପୁରା ୱାନ୍ ଅଫ୍ the favourite ପୁରା। ତ ଚାଲନ୍ତୁ ଯିବା। ଆମର ବସ୍ ଆସିଗଲାଣି। ଗୋଟେ ବସ୍ରୁ ଓହ୍ଲିକି ଆଉ ଗୋଟେ ବସ୍ରେ ଏବେ ଯିବୁ। ତ ଚାଲନ୍ତୁ, ମିଷ୍ଟର ଆଉ ଆମ ପୁତ୍ରମଣି ଚାଲିଛନ୍ତି ଆଗରେ, ତ ଆମେ ବି ଯିବୁ। ଆସି ଏବେ ବସି ପଡ଼ିଲୁଣି ବସ୍ରେ। ତ ଚାଲନ୍ତୁ ଓହ୍ଲିବା। ଓହ୍ଲି ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି ଆଉ ଦେଖାଉଛି। ସେଉ ଖାଇବାକୁ ଗଲେ ଆସନ୍ତୁ, ସେଉ ଗୋଟେ କିଣା ହେଇଛି। ତ ଫାଇନାଲି ଆସିକି ଓହ୍ଲି ପଡ଼ିଲୁଣି ଆମର ଫେଭରେଟ୍ ପ୍ଲେସ୍ରେ। ତ ଚାଲନ୍ତୁ ଦେଖିବା କେଉଁଠିକି ଆମେ ଆସିଛୁ ଆଉ କାହିଁକି ଆସିଛୁ ଆଉ କ'ଣ ସବୁ ୱାର୍ଲଡ଼ର ମାନେ ସବୁଠୁ ବହୁତ ସୁନ୍ଦର ଜିନିଷ ଗୋଟେ ଆଣିବି ଆଜି। ତ ସେଇଟା ଆପଣମାନଙ୍କୁ ଦେଖେଇବି। କାହିଁକି ଆଣିବି, କ'ଣ ପାଇଁ ଆଣିବି, ସେଇଟା ଆପଣମାନେ ନିହାତି ଭାବରେ ଜାଣିପାରିବେ। ଆଉ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମନ ପୁରା ପବିତ୍ର।
ତ ଫାଇନାଲି ଆସି ଆମେ ସେ ଜାଗାରେ ପହଞ୍ଚିଗଲା। ଏଟାର ପରିଚୟ ଦେବାର କିଛି ଆବଶ୍ୟକତା ନାହିଁ, ଆପଣ ଦେଖିକି ଜାଣିସାରିଥିବେ। ପ୍ରଭୁଙ୍କ ଡାକରା ଆସିଲେ ଆମେ ଆସିଲୁ। ଭଗବାନଙ୍କ ସେତିକି ଆଶୀର୍ବାଦ, ଆମକୁ ଦର୍ଶନ କରିବାର ସୁଯୋଗ ମିଳୁଛି। ଆମେ ସେତିକି ଭାଗ୍ୟ ଅର୍ଜିଛୁ, ପ୍ରଭୁଙ୍କୁ ଦର୍ଶନ କରିପାରୁଛୁ। ଚାଲନ୍ତୁ ଯିବା, ଜଗାକୁ ଦର୍ଶନ କରିବା। କେମିତି କ'ଣ ରହିଲା ଆମ ଦର୍ଶନ, କ'ଣ ହେଲା କ'ଣ ନାହିଁ, ଆପଣ ଆଗକୁ ଜାଣିପାରିବେ। ବ୍ଲଗ୍ଟି କଣ୍ଟିନ୍ୟୁ କରିଥାନ୍ତୁ।
ଆମେ ଆସୁ ଆସୁ ଜଗା ଏତେ ଖୁସି ହେଇଗଲା ଯେ ବର୍ଷା କରିଦେଲା ଆମକୁ। ଜଗା ତ ପାଖକୁ ଆସିଲୁ ବୋଲି ବର୍ଷାରେ ଓଦା କରିବ ନା କ'ଣ ଆମକୁ? ଦେଖନ୍ତୁ, ବର୍ଷାଟା କେତେ ସୁନ୍ଦର ଛାଡ଼ି ଯାଇଥିଲା, ଆଉ ଥରେ ବର୍ଷା ଟିକେ ଟିକେ ଚାଲିଲା। ଗୋଟେ ଛତା ଏକା ଆଣିଛୁ, କ'ଣ ପାଇଁ ଭୁବନେଶ୍ୱର ଜମା ବର୍ଷା ନାହିଁ। ଚାଲୁଛୁ ସେମିତି, ଆଉ କ'ଣ କରିବା? ବର୍ଷା ହଉ, ଖରା ହଉ, ଯାହା ହଉ, ଆସିଛୁ ବୋଲେ ଦେଖା କରି ତ ନିହାତି ଯିବା। ଚାଲ ଯିବା, ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ଚପଲ ଫପଲ ରଖାଯିବ, ଆସିଲା ପରେ ଯାହା କଥା ହେବି ମୁଁ ଆପଣଙ୍କ ସାଙ୍ଗରେ। ଏବେ ତ ଫୋନ୍ ରଖିଦେବୁ, କାଲି ଲାଷ୍ଟ ପାଳି ନା, ତ ପାଣି ଭାର ସବୁ ବୋହିକି ନେଉଛନ୍ତି ଲୋକନାଥ ଢାଳିବା ପାଇଁ। ହଁ, ତ ଆମେ ମନ୍ଦିର ଦର୍ଶନ କରି ପଳେଇ ଆସିଲୁଣି। ଏଇଟା ନନ୍ଦିଘୋଷ ରଥ ଆହୁରି ଭଙ୍ଗା ଯାଇନି, ଆଉ ଦୁଇଟା ରଥ ଭଙ୍ଗା ସରୁଛି। ଦର୍ଶନ ତ ବିଶେଷ ଭଲରେ ହେଲାନି, ପ୍ରବଳ ଗହଳି। ଚାରିଦ୍ୱାର ଖୋଲିଲେ କ'ଣ ହବ, ଭିତରେ ଏତେ ଗହଳି ଆଉ ପୁରା ରୁନ୍ଧି ନିଶ୍ୱାସ ତୁଣ୍ଡି ହେଇଯାଉଛି ଆମର।
ତ ମନ୍ଦିର ସାଇଡ଼୍ରେ ଏଗୁଡ଼ା ସବୁ ବିକ୍ରି ହେଉଥିଲା। ମାଳି ଗୋଟେ ଆଣିବାର ଥିଲା, କିନ୍ତୁ ମୋର ପସନ୍ଦର କଲର୍ କିଛି ମିଳିଲାନି ମୋତେ। ତ ଆସିକି ସିନ୍ଦୁର ନିହାତି ମୋର କିଣିବା ଦରକାର, ତ ମୁଁ ସିନ୍ଦୁର ଟିକେ କିଣି ଦେଉଛି।
ଦେଖି ଦିଅନ୍ତୁ କାଳିଆର ମନ୍ଦିର। ଆଉ ଥରେ କେବେ ଆଜ୍ଞା କିଏ ଜାଣିଛି। ଆମେ ଗଲା ବର୍ଷ ରାକ୍ଷୀରେ ଆସିଥିଲୁ ମଝିରେ ତ ଆମେ କେତେଥର ଆସି ଯାଉଛୁ। ବାବା ଆସିଥିଲେ, ସମସ୍ତେ ରାକ୍ଷୀରେ ଆସିଥିଲୁ। ଏ ଭିତରେ ମମି ଆସିକି ପଳେଇଲାଣି, ମାଉସୀ ଆସିକି ପଳେଇଲାଣି, ଆମେ ତିନି ଚାରି ଥର ଆସିକି ପଳେଇଲୁଣି। ଆଉ ଥରେ ଆଜି ଟିକେ ମନ ହେଲା ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ ଟିକେ ପଳେଇଲୁ ଆଉ ଜଗାକୁ ଦେଖିବାକୁ। ଆଉ କଳାକୁଞ୍ଜ ହେଇଛି, କାଳିଆ ଦଳନ ବେଶ ହେଇଛି, ବହୁତ ବହୁତ ସୁନ୍ଦର ସୁନ୍ଦର ବେଶ ହେଇଛି ପୁରା ଭିତରେ। ଦେଖୁଥିଲୁ ଦେଖୁଥିଲି, ଆଖି ତ ଭରୁନି, କିନ୍ତୁ ଦର୍ଶନ ଭଲସେ ହେଇପାରିଲାନି। ଦେଖିଲେ ଆମେ ତ ଡେଇଁ ଡେଇଁକି ଦେଖିଛୁ ଆଜି। ବାକି ପ୍ରବଳ ଗହଳି, ଚାରିଦ୍ୱାର ଖୋଲିଲେ କ'ଣ ହେବ, ଭିତରେ ତ ପୁରା ପ୍ରବଳ ଗହଳି, ଏତେ ରୁନ୍ଧି ହେଇଯାଉଛି ମଣିଷ ସେ ଭିତରେ, ଅଣନିଶ୍ୱାସୀ ପୁରା। ଯାହା ଯେମିତି ହଉ, ଭଗବାନ ଯେମିତି ଅଛି, ଦର୍ଶନ ହେଇଗଲା। ଯିବା ଚାଲନ୍ତୁ, କ'ଣ ଟିକେ କିଣା କିଣି କରିବା। ଗୋଟେ ସ୍ପେଶିଆଲ୍ ଜିନିଷ ଆଜି କିଣିବି ବୋଲି ଭାବୁଛି, ସେଇଟା ଆପଣଙ୍କୁ କହିବି। ଚାଲନ୍ତୁ। ଆଜିର ଭିଡ଼ିଓ ଦେଖୁଛନ୍ତି, କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଜୟ ଜଗନ୍ନାଥ ନିଶ୍ଚିତ ଭାବରେ କମେଣ୍ଟ କରିବେ।
ସିନ୍ଦୁର ପରେ ଆସିଗଲା ଚୁଡ଼ିର ପାଳି। ଚୁଡ଼ି ବି ନେବା। ତ ସେ ଭିତରେ ମୂର୍ତ୍ତି ବି ମୁଁ ଟିକେ ବୁଝି ଦେଉଛି, କିନ୍ତୁ ପ୍ରବଳ ରେଟ୍ କହିଲେ, ଯେଉଁଟାକି ମୋତେ ମନକୁ ବି ପାଇଲାନି। ଆଉ ଯେହେତୁ ରେଣ୍ଟ ହାଉସ୍ରେ ବି ରହୁଛୁ, ତ ସେଥିପାଇଁ ମୂର୍ତ୍ତି ଆଣି ରଖିବାଟା ବି ପସିବୁଲ୍ ହେବନି, ଛୋଟ ଜାଗାରେ ସ୍ପେସ୍ ନାହିଁ କିଛି। ଏମିତି ଏମିତିରେ ଯାହା ଯେମିତି ଆସିଲୁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ପିଲା କାଇଁ? ଯାହା ବି କିଣନ୍ତୁ ନ କିଣନ୍ତୁ, ଜଗନ୍ନାଥ ମନ୍ଦିର ଆସୁଛନ୍ତି ବୋଲେ ସିନ୍ଦୁର ଚୁଡ଼ି ନିହାତି କିଣନ୍ତୁ। ସେଇଟା ଆମର କିଣା ସରିଲା। କ'ଣ ଖାଇବ? ଓ, ଏ ବର୍ଷା ଦିନେ ଗୁପଚୁପ ଗୁପଚୁପ ଖିଆ ହେଇଗଲାଣି। ଆଉ ଆମର ଚାଲିଛନ୍ତି, ଚାଲନ୍ତୁ ଯିବା, କ'ଣ ଟିକେ ଖାଇବା। ଅଭଡ଼ା ତ ଖାଇକି ଆଇଲୁ, ଦେଖିବା କ'ଣ ଖାଇବା।
ସମସ୍ତଙ୍କୁ ଗଜା ପ୍ରିୟ, ପୁରୀର ମାନେ ବେଷ୍ଟ ମିଠା, କିନ୍ତୁ ମୋତେ ଟିକେ ଗଜା ପସନ୍ଦ ନାହିଁ। ସେ ପାଖରେ ଜଗନ୍ନାଥ ମୂର୍ତ୍ତି ଥିଲା, କିନ୍ତୁ ମୋର ସେଇଠିକି ମନଟା ଲାଖିଥିଲା, କିନ୍ତୁ କ'ଣ କରିବା, ଆଣି ହେଲାନି। ଆଉ ବଡ଼ ବଡ଼ ମୂର୍ତ୍ତି ଥିଲା, ମୂର୍ତ୍ତି ଦେଖିଲେ ତ ଆଖି ଲାଖି ଯାଉଛି, କିନ୍ତୁ ଆଣିବାଟା ସମ୍ଭବପର ହେଲାନି, ସେଥିପାଇଁ ଆଣି ହେଲାନି। ଚାଲନ୍ତୁ ଦେଖିବା ୟସ୍ କ'ଣ ଆଣିଛି।
ବଢ଼ିଆ ହେଇଛି। ଆଉ ଏଟା କ'ଣ ରେ? ଫିସ୍ଟା, ପିଙ୍କ କଲର୍ ବାଲା ଫିସ୍ଟା। ନାଇଁ ନାଇଁ, ସେଟାକ ଅଛି ଗାଁରେ। ଥାଉ ଥାଉ ଥାଉ, ଗନ୍ଧିଆ ହେଇଯିବ, ଥାଉ, ରଖିଦେ।
ସମସ୍ତେ ଗୋଟେ ଅଧେ ଗୁପଚୁପ୍ ପାଟିରେ ପକାଇ ସାରିଲା ପରେ ଆସିଗଲୁ ପୁରୀର ଫେମସ୍ ମିଠା ଖାଇବା ପାଇଁ। ବାବା ଆମର ଅର୍ଡ଼ର କଲେ ସରପୁଳି। ସରପୁଳି ମୁଁ ତ ଫାଷ୍ଟରେ ଦେଖିକି ଭାବୁଥିଲି ସେ ଇଡ଼ଲି ପିଠା ନା କ'ଣ, ସେ ଟାଇପ୍ର ହିଁ ଦିଶୁଥିଲା, କିନ୍ତୁ ସେଇଟା ପଛରେ ଜଣାପଡ଼ିଲା ନା ସରପୁଳି। ଆଉ ସେପଟେ ଅଛି ଯେଉଁ ଛେନାପୋଡ଼, ସେଇଟା ସମସ୍ତେ ଜାଣିଛନ୍ତି। ଆଗରେ ଅଛି ଲେଫ୍ଟ ସାଇଡ଼୍ରେ ରାବିଡ଼ି, ସେପଟଟା ହେଉଛି ରସାବଳି। ତ ଚାଲନ୍ତୁ ଟେଷ୍ଟ କରିବା କେଉଁଟା କ'ଣ ହେଇଛି, ଆପଣମାନେ ରିଭ୍ୟୁ ଦେବା। ନିହାତି ଯେଉଁମାନେ ଯିବେ, ନିହାତି ଭାବରେ ଥରେ ଟ୍ରାଏ କରିବେ।
ସରପୁଳି, ପୋଡ଼ି ଯାଉଛି, ସେ ଆଇବିନି ବୋଧେ। ଭଲ ଅଛି। ପୋଡ଼ କେତେ? ଭଲ ଅଛି। ଆଉ ସେଇଟା ଛେନା ଷ୍ଟିମ୍ ବଢ଼ିଆ ଲାଗୁଛି। ଆଉ ମାମୁନି ଆମର ଖାଉଛନ୍ତି ସରପୁଳି। ପୁରା ତ ଗୋଟା ଆଁ କରି ପାଟିରେ ମାରିବ। ଇଏ ଓଟରେ ଓଟ ଭଲ ହେଇଛି।
ତ ଆମେ ଖାଇବା ଭିତରେ ବେବିଟା ବି ଖାଉଥିଲା ସେଇଠି ସରପୁଳି। ତାଙ୍କ ଆସିଥିଲେ ତା ଆଈ, ମାମା ସିଏ। ତ ୟସକୁ ସେ ଭାଇ ଭାଇ ଡାକୁଥିଲା, ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ଦେଇଛି। ବେବିଟା ପୁରା କ୍ୟୁଟ୍ ହେଇଛି ନା ନାଇଁ, ନିହାତି ଭାବରେ କମେଣ୍ଟ କରି କହିବେ।
ସେ କ'ଣ ରାବିଡ଼ି? ତମକୁ ତ କ୍ଷୀର ଜିନିଷ ମିଳିଗଲା, ଆଉ କିଏ ନ ମିଳିବ ନାଇଁ? କଣ ଖାଇବୁ? ଖାଇବ ପାଟିରେ ଖାଲି ବଡ଼ ଅଛି ନା? ପାଟିରେ ମାରି। ଖିଆପିଆ ସରିଲା ଆମର। ଖାଇବିନି, ତମେ ଖାଅ। ସରପୁଳି, ରାବିଡ଼ି, ଆଉ ଅଛି କ'ଣ, ସେଟା କ'ଣ କହିଲେ, ରସାବଳି। ଫାଷ୍ଟ ଥିଲା ଏ ରସାବଳି, ଇଏ ହେଲେ 40 ଟଙ୍କା। ରସାବଳି 40, ଆଉ ସରପୁଳି 40, ରାବିଡ଼ି 40। କ'ଣ ଖାଇବ କି? ଇଏ ଆମର ଗୁଲୁ ପସରା କେତେ ଟଙ୍କା? କେତେ ଟଙ୍କା? 5 ଟଙ୍କା। ଗୁଲୁ 5 ଟଙ୍କା। ଆଉ କୁହ ନା, ପଳେଇଲେ। ଭଲ ଅଛି ରସାବଳି, 40 ଟଙ୍କା। ଝିଅ କହିଲେ ପାଟା ମିଠା ମିଠା ହେଇଗଲା। ଭଲ ଅଛି। କେନ୍ଦ୍ରାପଡ଼ାର ଲୋକ ଯାଇପାରୁନାହାନ୍ତି, ଏଠି ପଳାଇବେ। ଆଉ ରସାବଳି ଏଠି ମିଳୁଛି, ଏଠି ଖାଇବେ। ଆଉ ଫାଇନାଲି ଆମେ ଆସିକି ଟ୍ରେନରେ ବସି ପଡ଼ିଲୁ। ଆଉ ମାମଣି ଆମର ଏଠି ବସିଛନ୍ତି, ରେଡ଼ି ହେଉଛନ୍ତି।
ହଁ କି ନାଇଁ କହୁନୁ?
କ'ଣ କହୁଛୁ ଟ୍ରେନରେ?
ବାଜିଲା ନା, ବାଜିଲା ନା, କେମିତି ହଉଛି? ବାଜିଲା ନା?
ସବୁ।
ଏ ହେଉଛି। ଆଉ ଏଇଟା ନୂଆ ଟ୍ରେନ୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ନୂଆ ନୂଆ ସିଟ୍। କହୁଛନ୍ତି ସେଥିପାଇଁ ଜେନେରାଲଟା ପୁରା ସ୍ଲିପର ଭଳିଆ ଲାଗୁଛି। ଏଇଟା ଉପରେ ଗଦିଟା ଏକ୍ସଟ୍ରା ଅଛି। ଆଉ ଜେନେରାଲଟା ଗଦି ରହୁନଥିଲା ନା, ଏଇଟା ଗଦି ଅଛି, ମାନେ ଜଣେ ଶୋଇବ ବୋଲେ ହେଲେ ହବ। ଭଲ ଅଛି। ଆମ ଆମର ସେଠି ବସୁଛନ୍ତି। ଆଉ କେମିତି କ'ଣ ବୁଲାବୁଲି ରହିଲା? ଦର୍ଶନ ଭଲରେ ହେଇପାରିଲା।
ଭଲରେ ହେଲାନି, ଯାଇପାରିଲୁ ଭଲରେ।
ଯିବାଟା ସହଜରେ ପଳେଇଲୁ, କିନ୍ତୁ ଭିତରେ ଏତେ ଚୁଣ୍ଡା ଚୁଣ୍ଡା ହେଇଲୁ, ଆଉ ଜମା ଦର୍ଶନ କରିଲେନି ଜଗନ୍ନାଥଙ୍କ। ଗୋଟେ ଆଖି ମୁଁ, ମୋର ଆଉ ମାମାର, ମାନେ ଝିଅର, ଆମେ ନଣନ୍ଦ ଭାତ ଖାଲି ଡେଇଁ ଡେଇଁକି ଦେଖିଛୁ। ଖାଇବା କି ସମୋସା?
ଗରମ
ସିଙ୍ଗଡ଼ା ଖାଇବା।
କେତେଟା?
20 ଟଙ୍କା।
କେତେଟା?
ପଡ଼ିଲୁ, ଏବେ ମୁଣ୍ଡ ବାଜିଗଲା। ଆଉ କ'ଣ, ଟ୍ରେନରେ ବସୁ ଜାଣିଛି, ଘରକୁ ଯିବୁ ଆଉ କ'ଣ।
100 ଟଙ୍କା ରଖୁଛୁ ତ? ଅଟୋ ଖର୍ଚ୍ଚ ନାହିଁ।
କେମିତି ଏଠି ଖାଇବା କେମିତି ଲାଗୁଛି? ଏତେ ଖାସ୍ ନାହିଁ, ଚଳିବ। କ'ଣ କରୁଛୁ? ଥଣ୍ଡା ପାଣି ପିଇଲୁ। ବାବା ଗରମ ପାଣି ପିଇବା କହିଛନ୍ତି, ଗଲେ ଗରମ ପାଣି ପିଇବା। ଛଛ ଲାଗୁଥିଲା ହେଲେ ଛଛ। ଆଉ କ'ଣ ନେଇଛି ଗଲେ ଆପଣଙ୍କୁ ଦେଖେଇବି। ଓ ତ ରାତି ଆସିକି ହେଲାଣି 12ଟା, 11:30। ଆମେ ଓହ୍ଲିକି ଆସିକି ପହଞ୍ଚିଲୁ ଘରେ। ମୁଁ ଆପଣଙ୍କୁ କହିଥିଲି ଗଲା ପରେ ଦେଖେଇବି କ'ଣ ଆଣିଛି। ଆଉ ବିଶେଷ କିଛି ତ ଆଣିନି, ଯାହା କହିଥିଲି ଚୁଡ଼ି ସିନ୍ଦୁର ସେତିକି ହିଁ ଆଣିଛି। ଆଉ ଏ ରାକ୍ଷୀ ଦୁଇଟା ଆଣିଛି, ଦୁଇଟା ସ୍ପେଶିଆଲ ଲୋକ ପାଇଁ, ସ୍ପେଶିଆଲ ମେମ୍ବର ପାଇଁ, ମାନେ ୱାର୍ଲଡର ସ୍ପେଶିଆଲ ଲୋକଙ୍କ ପାଇଁ। ଏଇଟା ଟିକେ ସସ୍ପେନ୍ସ ରହିଲା, ଆପଣମାନଙ୍କୁ ରାକ୍ଷୀ ବ୍ଲଗ୍ରେ ଦେଖିପାରିବେ ଏଇଟା କାହାକୁ ବନ୍ଧାଯିବ। ଆଉ ସେ ଯାଏଁ ୱେଟ୍ କରନ୍ତୁ। ଆଉ ଏଇଟା ଦେଖେଇଦେଲି। ବାକି ୟସ୍, ତୋର ହେଲିକପ୍ଟର ଆଣ। ଦେଖନ୍ତୁ, ସେ ଧରିକି ବସିଛି ହେଲିକପ୍ଟର ତାର। ଏଇଟା ହେଉଛି ହେଲିକପ୍ଟର, ସିଏ ଖେଳନା ଆଣିଛି ଏଇଟା। ପରଦିନ ଯାଇଥିଲୁ ମାର୍କେଟ ବିଲ୍ଡିଂ, ସେ କ'ଣ ତ ସେଇଠୁ ଆଣିଥିଲୁ ଗୋଟେ ଏରୋପ୍ଲେନ୍, ଆଜି ଆଣିଛି ହେଲିକପ୍ଟର। ନହେଲେ ତ ହେବନି, କ'ଣ କରିବା, ବୁଝୁନି ଜମାରୁ, କାନ୍ଦୁଛି। ହଁ, ହେଲା ହେଲା। ସେ ଷ୍ଟେସନରେ ଆମେ ଓହ୍ଲିଲୁ, ଏତିକି ଗୋଟେ ଛୋଟ ଅଟୋଟେ ହେଇଛି, ତାକୁ ଗଲା 100 ଟଙ୍କା। ନ ଆଣିଲା ବେଳକୁ ମୋତେ କେତେ ସେ ରଡ଼ି କଲା, ମୁଁ କହିଲା ତ ମୁଁ ଫୋନ୍ କରି କହିଲା ବେଳକୁ ବଡ଼ କଷ୍ଟରେ ବୁଝିକି ଆଇଲା। ଆଉ ସ୍କୁଲରେ ବି କହିଛନ୍ତି ପିଲାଙ୍କୁ ନୋ ୱାର୍ଡ଼ର ମିନିଂଟା ଟିକେ ବୁଝାଅ। ସବୁ ଜିନିଷରେ ଆମେ ଦେବା ପାଇଁ ଯୋଗ୍ୟ ଥିଲେ ବି ସବୁ ଜିନିଷରେ ପିଲାଙ୍କୁ କହୁ କହୁ ସେ ଜିନିଷଟା ଫିଲ୍ଅପ୍ କରିଦେଲେ ଭଲ ନାହିଁ, ସେମାନଙ୍କର ସେଇଟା ବେଡ୍ ହ୍ୟାବିଟ୍ ହେଇଯିବ। ସବୁବେଳେ ସବୁ ଜିନିଷ ପିଲା ମାଗିବେ, ତା ବୋଲି ଦେବା ପାଇଁ ବାଉଣ୍ଡ ନାହିଁ ଏମିତି। ଆଉ ହେଲିକପ୍ଟର ବୁଲୁଛି ୟସ୍ର। ଆଉ କ'ଣ ଅପରା ଖାଇ? ହଁ, ହେଲା ହେଲା। ତୋର ଆଉ ଗୋଟେ ଗୋଲେଇ ବଲ୍ ଖେଳିଲା କାଇଁ, ସେଇଟା ଆଣିଦେ। ଆଉ ବାକି ଚୁଡ଼ି ସିନ୍ଦୁର ଟିକେ ଆଣିଛି। ସେତିକି ନିୟମ। ମୁଁ ସବୁବେଳେ ଗଲେ ମୋ ପାଖରେ ଥିଲେ ବି ମୁଁ ଯେମିତି ହେଲେ କିଛି ନହେଲେ ନାଲି ଶଙ୍ଖା ଚାରିପଟ ବି ଆଣିବି, ସେଇଟା ଆମର କମ୍ପଲସରି। ଆଉ ସେଇଟା ମୋତେ ଭଲ ଲାଗେନି ନ ଆଣିଲେ, ସେଥିପାଇଁ ମୁଁ ସବୁବେଳେ ଆଣେ। ଆଉ ସ୍ପେଶିଆଲ୍ ଗିଫ୍ଟଟା କହିଥିଲି, ସେଇଟା ମୁଁ ଆପଣଙ୍କୁ କାଲି କହିବି କ'ଣ ଆଣିଲି ସ୍ପେଶିଆଲ୍, ସେଇଟା କହିବି। ଆଉ ରାକ୍ଷୀ ବି କାହାକୁ ବନ୍ଧାଯିବ ସେଇଟା ବି ଆପଣଙ୍କୁ କହିବି ସେଇଟା। ଆଉ ଯେଉଁ ଆପଣଙ୍କୁ କହିଥିଲି, ଏଇଟା ଆଣିଛି, ଗୋଟେ ପିଙ୍କ କଲର୍ ମାଛଟେ ଅଛି। କ'ଣ? ହଁ, ଏମିତି ଲାଇଟ୍ ଲାଗୁଛି, ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ କ'ଣ, ଛୋଟ ପିଲା ନୁହଁ, ଆଟ୍ରାକ୍ସନ୍ ଏଇଟା ଗୋଟେ। ଛୋଟ ପିଲା କ'ଣ, ଝିଅ ଆମର ବାଛି ଧରିକି ଆଇଛନ୍ତି। ଯୋଉ ତଳେ ବାଡ଼େଇଲେ ଲାଇଟ୍ ଲାଗିବାର, ଆର କଣ୍ଟା କଣ୍ଟା ବାଲା ବି ଆସୁଛି। କ'ଣ? ହଁ, ଆଉ ପ୍ଲେନ୍ ବାଲା ବି ଆସୁଛି। ଆଉ ଚୁଡ଼ି କହିଥିଲି ଆପଣଙ୍କୁ, ଏଇଟା ହେଉଛି ମୋ ଚୁଡ଼ି। ମେରୁନ୍ କଲର୍ ରୁଲି ନଥିଲା ତ ସମସ୍ତେ ଜାଣିଥିବେ ପୁରୀରେ ଚୁଡ଼ି ଟିକେ ଶସ୍ତାରେ ମିଳେ, ତ ସେଥିପାଇଁ ଏଇଟା ଆଣିଛି। ଶସ୍ତା ମହଙ୍ଗା କଥା କିଛି ନାହିଁ, ମୋତେ ଯେଉଁଟା ମନ ପାଇଲା। ଚୁଡ଼ି ସିନ୍ଦୁରରେ କିଛି ମାନେ କାରଣ ନାହିଁ, ମୋତେ ଯେଉଁଟା ମିଳିଲା ମୁଁ ସେଇଟା ନିହାତି ଭାବରେ ଆଣି। କିଛି ନହେଲେ ଏମିତି ଡେଲିଭରି ନାଲି ଶଙ୍ଖା ପଟେ ବି ମୋର ନିହାତି ଭାବରେ ଆସିବ, ମୁଁ ଖାଲିଟା କେବେ ଆସିନି ପୁରୀରେ। ଆଉ ବାବୁ ଆମର ବଡ଼ ବାବୁ ଆଣିଛନ୍ତି ଗୋଟେ ବଇଁଶୀ, 100 ଟଙ୍କା ଦେଇକି ଆଣିଛନ୍ତି ଏ ବଇଁଶୀଟାକୁ।
ଆମର ପତି ପରମେଶ୍ୱର ଆକୁ ବଜେଇବେ। ହଁ, ଭଲ ବଜାଉଛନ୍ତି। ହେଲେ ଏବେ ତ ବ୍ୟସ୍ତ ଅଛନ୍ତି ବାବୁ। ଦେଖେଇବେ ଆପଣଙ୍କୁ ପରେ କେତେବେଳେ ବଜେଇକି। କ'ଣ? ହଁ, ଆଉ ଏଇଟା ଆମ ଛୋଟ ବାବୁଙ୍କର ଛୋଟ ବଇଁଶୀ। ଆଉ ୟାଙ୍କେ ହେଉଛନ୍ତି 30 ଟଙ୍କା। କ'ଣ? ହଁ, ହଉ, ତାଙ୍କେ ହେଉଛନ୍ତି 100 ଟଙ୍କା। ଆଉ ଦେଖିଲେ ଯେଉଁ ହେଲିକପ୍ଟର, ସିଏ ହେଉଛନ୍ତି 50 ଟଙ୍କା। ଆଉ ବାକି ଚୁଡ଼ି 20 ଟଙ୍କା, ଚୁଡ଼ି 20 ଟଙ୍କା। ଆଉ 100 ସେ ଡିସକାଉଣ୍ଟ କରିଦେଲା ବୋଲେ, ନହେଲେ ତ 130 ଆଉ କହୁଥିଲା ନା। 70 ଟଙ୍କା ଟୋଟାଲ୍ ନେଲା ଆମଠୁ 150 ଟଙ୍କା। ହେଲିକପ୍ଟରଟା ପକାଇଲା 50 ଟଙ୍କା, ସେ ଛୋଟ ଏ ବଇଁଶୀଟା ପକାଇଲା 30 ଟଙ୍କା, ୟାକୁ ପକାଇଲା 70 ଟଙ୍କା ବୋଲି କହୁଛନ୍ତି। କହିଲେ କ'ଣ ଅଛି, ସେତିକି ନେଇଛନ୍ତି, ଲୋକମାନଙ୍କୁ ତ ନେଉଛନ୍ତି। ହଁ, କହିଲେ ବଇଁଶୀ କ'ଣ ହବରେ? କହିଲେ ନା, ମୁଁ ବଜେଇବି। ତାଙ୍କେ ତ କହୁଛନ୍ତି ମୁଁ ବଜେଇବି। ମୁଁ ନିଅ, ବାପା ପୁଅ ମିଶିକି ବସିକି ବଇଁଶୀ ଫୁଙ୍କ। ଆଉ ରୁଲି ତିନିଟା ଏକାପରି ଆଣିଛି, ମମି ପାଇଁ, ମୋ ପାଇଁ ଏମିତି। ଆଉ କିଛି କଲର୍ ଭଲ ନଥିଲା, ସେଥିପାଇଁ ଏଇଟା ଘିନି ଆଣିଲି। ଆଣିବାଟା ତ ନିୟମ। ଆଉ ଚୁଡ଼ି ତ ଅଲରେଡ଼ି ଦକ୍ଷିଣକାଳୀ ଗଲେ ବି ଆମେ ଆଣୁଛୁ, ଇଏରୁ ଆଣୁଛୁ, ସେଇଟା ଅଛି ତ। ରୁଲି ଏଥର ଥରେ ପଳେଇ ଆସିଲି, କେବେ ହେଲେ ଗୋଟେ ୟୁଜ୍ ହେଇଯିବ। ତ ଏମିତି ଆଜିର ବୃତ୍ତାନ୍ତ। ଆଉ ହଁ, ଆଉ କ'ଣ କହିବି ଆପଣ? ପ୍ରବଳ ଟାୟାର୍ଡ଼ ହେଲା।
ମାମା, ଦେଖ କେଡ଼େ ବଡ଼ ବଲଟା, ତ ଉପରକୁ ପକେଇଲି ତ କେମିତି ପଳଉଛି।
ହଁ, ପଳଉଛି।
ଦେଖ।
ହେଲା ହେଲା, ଓହୋ, ହଁ, ହେଇଗଲା।
ୟା ଦେଖ, ୟା ଦେଖ ନା।
ସେଟା ଦେଖେ ଆଉ ଦେଖିଛନ୍ତି ସମସ୍ତେ, ସମସ୍ତେ ଜାଣିଛନ୍ତି କିନ୍ତୁ।
ଆରେ ଆଣିକି ମୋ ବଲଟା।
ସେଇଠି ଦେଖନ୍ତୁ, ହେଲା।
ମାମା।
ହେଲା କିରେ, ଦେଖେଇଲି।
ଆରେ ମତେ ଦିଅ।
ଦବା।
ହଁ।
ଆଉ ଆଜିର ଭିଡ଼ିଓ ଏଠି ଏଣ୍ଡ କରିବା। ଦେଖା ହେଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ ଭିଡ଼ିଓ ନେଇକି। ଆପଣମାନଙ୍କ ଯେଉଁ ସସ୍ପେନ୍ସଟା ରଖିଲି, ସେଇଟା ନେକ୍ସଟ ବ୍ଲଗ୍ରେ କ୍ଲିୟର ହେବ, ୱେଟ୍ କରିଥାନ୍ତୁ। ଦେଖା ହେଉଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ। Thank you, good night, bye bye, thanks for watching, bye bye, good night.
Good night.
Like, share, subscribe.
Like, subscribe.
ଆମର ଚ୍ୟାନେଲ୍।
ଆମର channel.
Bye bye.